ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଭୌତିକ ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ହିଁ ତୁମର ସବୁତିକ କୋଶ୍ଚିନ୍ର ସଠିକ୍ ଉତ୍ତର ମନେ ହେଇଯିବ। ଏବଂ ପୂର୍ବରୁ ମଧ୍ୟ ଜୀବ ବିଜ୍ଞାନ ବହୁତ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଥିବା ପ୍ଲେଲିଷ୍ଟକୁ ଯିବ, ସେଥିରେ ତୁମେ ପାଇଯିବ। ବର୍ତ୍ତମାନ ଆମେ କାର୍ବନ ଏବଂ ଏହାର ଯୌଗିକ କିଛି selective MCQ pattern question discussion କରିବା। ଦେଖିତେ ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଭୂପୃଷ୍ଠରେ କାର୍ବନର ପରିମାଣ ଶତକଡ଼ା କେତେ? ପିଲେ, ଭୂପୃଷ୍ଠରେ କାର୍ବନର ପରିମାଣ 0.02%। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 2 ନମ୍ବର ପ୍ରଶ୍ନକୁ, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଫଳରେ ଗଠିତ ବନ୍ଧକୁ କ'ଣ କୁହାଯାଏ? ପିଲେ, ଗୋଟେ ଇଲେକ୍ଟ୍ରନର ଯୁଗଳର ସହଭାଜନ ଫଳରେ ଗଠିତ ଇଏକୁ ସହସଂଯୋଗ ବନ୍ଧ କୁହାଯାଏ। 2 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍? ପିଲେ, କ'ଣ ପାଇଁ ନା ଆନ୍ତଃ ଆଣବିକ ବଳ କମ୍, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ପିଲେ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 2 4। ତେଣୁ ତାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଲା। ତେଣୁକରି କାର୍ବନର କେତେ ସଂଯୋଜୀ ହେବ ନା ଚାରି ସଂଯୋଜୀ। ଦେଖ ପିଲେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। କେଉଁଟି କାର୍ବନର ଅପରୂପ ନୁହେଁ? ପିଲେ ଦେଖ, କାର୍ବନର ଅପରୂପ କେଉଁଟା ନୁହେଁ? ହୀରା, ଗ୍ରାଫାଇଟ୍, ଫୁଲେରିନ୍ ହେଉଛି କାର୍ବନର ଗୋଟେ ଅପରୂପ। କାର୍ବନ ଡାଇଅକ୍ସାଇଡ୍ ହେଉଛି କାର୍ବନ ଗୋଟେ ଯୌଗିକ। ବୁଝିପାରୁଛ ନା ନାହିଁ? ତେଣୁକରି 5 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି, କାର୍ବନର ଯୌଗିକ ସଂଖ୍ୟା କେତେ? କାର୍ବନର ଯୌଗିକ ସଂଖ୍ୟା କେତେ? ପିଲେ, କାର୍ବନର ଯୌଗିକ ସଂଖ୍ୟା ହେଉଛି 3 ନିୟୁତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। କାର୍ବନର ଯୌଗିକର ବହୁଳତାର କାରଣ କ'ଣ? କାର୍ବନ ଯୌଗିକର ବହୁଳତାର କାରଣ ହେଉଛି ପିଲେ ଦେଖ, ଏହାର ଚତୁଃସଂଯୋଜତା, ଆଇସୋମର୍ଜିମ୍, କାଟିନେସନ୍, ତିନିଟା ପିଲେ ସଠିକ୍ ଉତ୍ତର ଅଛି। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିପାରୁଛ ନାହିଁ? 7 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? କାର୍ବନର ବିଭିନ୍ନ ଅପରୂପ ଗୁଡ଼ିକର ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ଥାଏ? 8 ନମ୍ବର ଦେଖ, କେଉଁ ବୈଶିଷ୍ଟ୍ୟ ଥାଏ? ରାସାୟନିକ ଧର୍ମ ସମାନ ଥାଏ, ଭୌତିକ ଧର୍ମ ସମାନ ଥାଏ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର 8 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। O2 ଅଣୁ ଗଠନ ବେଳେ କେତୋଟି ସହସଂଯୋଗ ବନ୍ଧ ସୃଷ୍ଟି ହୁଏ? ପିଲେ ଦେଖ, 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଦୁଇଟି ସହସଂଯୋଗ ବନ୍ଧ ଗଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର, କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବା ଗୁଣକୁ କ'ଣ କୁହାଯାଏ? ପିଲେ, ବୃହତ ଅଣୁ ଗଠନ କରିବା ଗୁଣକୁ କ'ଣ କୁହାଯାଏ ନା କାଟିନେସନ୍ କୁହାଯାଏ। କ'ଣ କୁହାଯାଏ? କାଟିନେସନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। କେଉଁ ମୌଳିକ ଦ୍ୱୟ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? କେଉଁ ମୌଳିକ ଦ୍ୱୟ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? 11 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କାର୍ବନ ଆଉ ସିଲିକନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ଫୁଲେରିନରେ କାର୍ବନ ସଂଖ୍ୟା କେତେ? ପିଲେ ଦେଖ, ଫୁଲେରିନରେ କାର୍ବନ ସଂଖ୍ୟା କେତେ ପିଲେ ନା 60। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ କେତେ? ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ କେତେ? ଦେଖ ପିଲେ, 0.03%। କେତେ? 0.03%। ଦେଖିଲ ପିଲେ, 0.03% କେଉଁଠି ଅଛି ନା ଅପସନ୍ ବିରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ଅଛି? 14 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଚାରୋଟି। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, 15 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ, କାରଣ କ'ଣ ପିଲେ? 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, କାର୍ବନ ପରମାଣୁର ଆକାର ଛୋଟ ହୋଇଥିବାରୁ ସହବାସିତ ଯୁଗଳକୁ ଏହାର ନ୍ୟୁକ୍ଲିୟସ୍ ଶକ୍ତି ଭାବେ କ'ଣ ଶକ୍ତ ଭାବେ ଧରି ରଖେ। ଶକ୍ତି ଲେଖାଯାଇଛି, ଶକ୍ତ ଭାବେ ଧରି ରଖେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କେତେ? ପିଲେ, ଏଇଟା ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 16 ନମ୍ବର ମନେ ରଖିବ। କ'ଣ ପିଲେ ନା ମିଥେନ୍। ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ? କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ ପିଲେ? C2H2। ବୁଝିଲ, ଏଇଟା ହେଉଛି ଆଲକିନ୍ ଶ୍ରେଣୀର। କ'ଣ ପିଲେ? ଆଲକିନ୍ ଶ୍ରେଣୀର। ଆଲକିନ୍ର ସଂରଚନା କ'ଣ ନା CnH2n। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ସାଇକ୍ଲୋପ୍ରୋପେନ୍ ଅଣୁ ଗଠନରେ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ପିଲେ ଦେଖ, 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 18ଟି। ସାଇକ୍ଲୋପ୍ରୋପେନ୍ ଅଣୁ ଗଠନରେ ମୋଟ 18ଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ପିଲେ ଦେଖ, କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? C2H4। କୋଉଟା ପିଲେ? C2H4।
ପରବର୍ତ୍ତୀ ପ୍ରଶ୍ନ ବୋଲେ ଦେଖ, ପ୍ରୋପେନ୍ର ବସ୍ତୁତ କେତେ? ପ୍ରୋପେନ୍ର ବସ୍ତୁତ କେତେ? 20 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 44 you. ପ୍ରୋପେନ୍ର ବସ୍ତୁ ହେଉଛି 44 you. ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରାଯାଇପାରିବ? ପିଲେ ଦେଖ, 21 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବିଶୁଦ୍ଧ କାର୍ବନକୁ। ବିଶୁଦ୍ଧ କାର୍ବନକୁ ଉଚ୍ଚ ଚାପ ତାପମାତ୍ରା ପ୍ରୟୋଗ କରି ସେଥିରୁ ହୀରା ସଂଶ୍ଳେଷଣ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା, ଏମୋନିଆ ଅଣୁ ଗଠନରେ କେଉଁ ସହସଂଯୋଜ୍ୟ ବନ୍ଧ ରହିଥାଏ? ଏମୋନିଆ ଅଣୁ ଗଠନରେ କେଉଁ ସହସଂଯୋଜ୍ୟ ବନ୍ଧ ରହିଥାଏ? କେଉଁଟା? କେବଳ ଏକ ବନ୍ଧ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 23 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ କେଉଁଠିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ପିଲା ଦେଖ, 23 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, C4H8। ପରବର୍ତ୍ତୀ ପ୍ରଶ୍ନ ଯିବା, 16ଟି ଉଜାନ ଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ଦେଖ, 16ଟି ଉଜାନ ଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ପିଲେ, 24 ନମ୍ବର ପ୍ରଶ୍ନ ଦେଖ, ସଠିକ୍ ଉତ୍ତର ହେବ ଅପସନ୍ ବି, କେତୋଟି? 9ଟି। 16ଟି ଉଜାନ ଥିବା ଆଲକାଇନ୍ ଦେଇଛି, ଆଲକେନ୍, ଆଲକେନ୍, ଆଲକିନ୍, ଆଲକାଇନ୍, ବୁଝିପାରୁଛନ୍ତି? ଆଲକାଇନ୍ ଅଣୁ ସଂରଚନା ହେଉଛି କ'ଣ? CnH2n -2, ବୁଝିପାରୁଛ? ସେ କହିଛି 16ଟି ଉଜାନ, ମାନେ ଏଇଟା ହେଉଛି ଏଚ୍ ଦେଇଦେଇଛି କେତେ? 16। ତାହେଲେ ଏନ୍ କେତେ ହେବ? 9 ହେବ ନା ନାହିଁ? 9 ଦୁଗୁଣେ 18ରୁ 2 ଫେଡ଼ିଲେ 16 ହେବ। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ପିଲେ ଦେଖ, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି ନା ତିନୋଟି ଦ୍ୱିବନ୍ଧ ଅଛି। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ପିଲେ ଦେଖ, କେଉଁଥିରେ ତ୍ରିବନ୍ଧ ରହିଛି? ତ୍ରିବନ୍ଧ ମାନେ CnH2n -2 କେଉଁଟା ଅଛି? ଦେଖ, 3 ଦୁଗୁଣେ 6, ଏଇଟା ହେବନି। 2 ଦୁଗୁଣେ 4, 2 6, ଏଇଟା ବି ହେବନି। 4 ଦୁଗୁଣେ 8, 2 6, ଏଇଟା ହେବ ଅପସନ୍ ସି। କେଉଁଟା ହେବ ପିଲେ? ଅପସନ୍ ସି। ତ୍ରିବନ୍ଧ ମାନେ ଆଲକେନ୍, ଆଲକିନ୍, ଆଲକାଇନ୍, ଯେଉଁଟା ଆଲକାଇନ୍ରେ ତ୍ରିବନ୍ଧ। 26 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 27 ନମ୍ବର ପ୍ରଶ୍ନ, ଇଥେନ୍ ଅଣୁର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି ନା 14ଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି ଇଥେନ୍ ଅଣୁ ବନ୍ଧ ଗଠନରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃକ୍ତ କାର୍ବନ ଯୌଗିକ ନୁହେଁ? କେଉଁଟି ପୃକ୍ତ କାର୍ବନ ଯୌଗିକ ନୁହେଁ ନା ବେଞ୍ଜିନ୍। ବେଞ୍ଜିନ୍ ହେଉଛି ଗୋଟେ ଅପୃକ୍ତ କାର୍ବନ ଯୌଗିକ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁ ସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି ଡ୍ୟାସ୍। ପିଲେ, କ'ଣ ପାର୍ଥକ୍ୟ ହେବ? 29 ନମ୍ବର ପ୍ରଶ୍ନ ଦେଖ, ଚାରିଟା ହାଇଡ୍ରୋଜେନର ପାର୍ଥକ୍ୟ ହେବ। କେତେଟା? ଚାରିଟା 4Hର ପାର୍ଥକ୍ୟ ହେବ। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ, C2H6 ଯୌଗିକରେ କାର୍ବନ ଓ ହାଇଡ୍ରୋଜେନ ମଧ୍ୟରେ ବନ୍ଧ ସଂଖ୍ୟା କେତେ? ପିଲେ ଦେଖ, 30 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, 7ଟି। ସାଇକ୍ଲୋହେକ୍ସେନ୍ର ସଂକେତ କ'ଣ? Very very important short question ପିଲେ, 30 ନମ୍ବର କାଲି ପରୀକ୍ଷା ପାଇଁ। ସାଇକ୍ଲୋହେକ୍ସେନ୍ର ଅଣୁ ସଂକେତ କ'ଣ? ପିଲେ ଦେଖ, 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, C6H12। ମନେ ରଖିବ ପିଲେ, କାଲି ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାଇକ୍ଲୋହେକ୍ସେନ୍ର ଅଣୁ ସଂକେତ କ'ଣ? ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 32 ନମ୍ବର ପ୍ରଶ୍ନ, ପୃକ୍ତ ଚକ୍ରୀୟ କାର୍ବନ ଯୌଗିକଟି କିଏ? ପିଲେ ଦେଖ, 32 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟା? ସାଇକ୍ଲୋହେକ୍ସେନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ପିଲେ ଦେଖ, 33 ନମ୍ବର କେଉଁଟା ନୁହେଁ ନା ଇଥେନ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? 34 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଏମୋନିୟମ୍ ସିଆନେଟ୍ରୁ। ପରବର୍ତ୍ତୀ ପ୍ରଶ୍ନ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖ, C5H12 ଆଉ କ'ଣ ଦେଇଛି ନା C4H10। 35 number କ'ଣ ହେବ ନା C5H12ର ତିନୋଟି ଆଇସୋମର ଥିଲାବେଳେ C4H10, ଯେଉଁଟାକି ସଳଖ ଚେନ୍ ବ୍ୟୁଟେନ୍, ତାର ଦୁଇଟି। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର 35 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ପ୍ରଶ୍ନକୁ ଯିବା। Methane plus 2O2 give rise dash plus dash plus ତାପ। ପିଲେ ଦେଖ, 36 ନମ୍ବର କ'ଣ ହେବ? Carbon dioxide plus water plus ତାପ। କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ୍ ବାହାରିବ, ମିଥେନ୍ ଯେହେତୁ ଜଳିବ, ପ୍ଲସ୍ 2H2 plus ତାପ। ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର। ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲେ ଦେଖ, 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି C3COH। କ'ଣ? C3COH, ଯେଉଁଟାକି ଭିନେଗାରରେ ଥିବା ଯୌଗିକ। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ଯିବା। କେଉଁ କାରଣରୁ ମହମବତୀ ଶିକାରେ ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ? ପିଲେ, 38 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅସମ୍ପୂର୍ଣ୍ଣ ଦହନରୁ। କ'ଣ? ଅସମ୍ପୂର୍ଣ୍ଣ ଦହନରୁ ମହମବତୀ ଶିକାରେ ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ଯିବା। 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ପିଲେ, 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 148ଟି। କ'ଣ ଦେଇଛି? ଆଲକାଇନ୍। ତାହେଲେ 75 ଦୁଗୁଣେ 150, 150ରୁ 2ଟା ଫେଡ଼ିଦେବ, କାହିଁକିନା CnH2n -2, ଏଇଟା 75 ହେଲେ 75 ଦୁଗୁଣେ 150, 150ରୁ 2 ଫେଡ଼ିବ, 148। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 40 ନମ୍ବର, ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ପିଲା, 40 ନମ୍ବର ଅପସନ୍ ଡି ହେବ ସଠିକ ଉତ୍ତର, 8ଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ।